ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, କେଉଁ କର୍ମ କଲେ କେଉଁ ପାପ ଲାଗିବ, କେଉଁ କର୍ମ କଲେ କେଉଁ ପାପ ଲାଗିଲେ କଣ ଦାନ ଦେଲେ ସେ ପାପରୁ ମୁକ୍ତ ହେବ।
ଆଚ୍ଛା।
ହଁ, ଦେଖ, ବ୍ରହ୍ମହତ୍ୟା ନାଶ ଯାଏ ଅନ୍ନ ଦାନ ଦେଲେ, ବ୍ରହ୍ମହତ୍ୟା ନାଶ ଯାଏ ହେ ଅନ୍ନ ଦାନ ଦେଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଭାସିଲେ। ଗୋଟିଏ ଧେନୁ କଲେ ଦାନ, ଶିଶୁ ହତ୍ୟା ନାଶ ଯାଏ ଜଳେ କି କିରଣ। ମାତୃହରଣ ଦୋଷକୁ ବ୍ରହ୍ମ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ଦେବ ହେ ନିଜ ଶିର ଛେଦି। ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ଦେବ ହେ। ଆଜ୍ଞା, ଆହୁରି ସ୍ତ୍ରୀଙ୍କୁ ନିନ୍ଦା କରିବ ଯେହୁ ମୂଢ ନର। ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବ ଯେହୁ ମୂଢ ନର, ଏ ଦନ୍ତେ କୁଟା ଧରି ପାତେ ମୁଣ୍ଡିଆ ମାର ହେ, ଦନ୍ତେ କୁଟା ଧରି। ଆଜ୍ଞା, ଆହୁରି ପାପ ଛାଡିଯିବ, ପାପ ଛାଡିଯିବ, ପାପ ଛାଡିଯିବ ତୁମ୍ଭ ଶରୀର ହେ ପାଣ୍ଡବ ବୀର, ମୁଣ୍ଡିଆ ମାର ହେ ପାଣ୍ଡବ ବୀର। ମହାପ୍ରଭୁ, ମହାପ୍ରଭୁ, କଣ ବୁଝିପାରିଲେନି?
ଦୂତ। ହଁ।
ଆଉ ଟିକେ ସରଳିଆ ଭାବରେ ଟିକେ କହିଦବା।
କିପରି?
କାହିଁକି ରଜା ରାଜୁଡୁକ ଲୋକ ବୁଝିପାରିବେନି ନା।
ହଁ।
ଆଜ୍ଞା, ଏଇଟା ଧର, ମୁଁ ଯାହା କହିବି ତାହା କରିବ।
ହେବ।
କହିଲେ ଆପଣଙ୍କର ଦେହରେ ଯେତିକି ପାପ ଲାଗିଛି ସାପ କାତି ଉତରିଲା ପରେ ଉତରିକି ପଳେଇବ। ଆଜ୍ଞା, ମୋ କଥା ଶୁଣିଲେ କହିବି, ଯଦି ବାଡ଼ା ପିଟା କରିବ ସିଧା ପଳେଇବି। ହେଇଠି ଧର, ଏଇଟା ଦାନ୍ତରେ ଧର।
ହଁ ହଁ।
ଆଜ୍ଞା, ହେଇଟି ଇନ୍ଦ୍ର କୁମାର, ଏହି ରଦ୍ର ତୃଣ ତୁମ୍ଭ ଦନ୍ତରେ ଧର।
ଆଚ୍ଛା।
ଏ ଝିଅ, ଏଇ କାହିଁ ତୁ ଏଇଟା ଆସି ଏ ଉପରେ ଠିଆ, ଉପରେ ଠିଆ।
ଧନ୍ୟ ହେଲି ଜନନୀ ଗୋ କରି ଦାରା।